ବିଜେଡିରେ ମିଶିଲେ ୧୫୦୦ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀ। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଯାହା ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି। ନବୀନ ସରକାର ଲୋକଙ୍କ ସହିତ ଅଛନ୍ତି। ରାଜ୍ୟଠାରୁ ଆରମ୍ଭ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାର୍ଯ୍ୟ ଚାଲୁ ରହିଛି। ଫଳରେ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ଲୋକ ପ୍ରତିଦିନ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ସେହି କ୍ରମରେ ଦାନଗଦି ବ୍ଲକ ଅଧୀନସ୍ଥ ତ୍ରିଜଙ୍ଗା ଟାଟା କଲୋନୀଠାରେ ସମାଜସେବୀ ମୁନା ହାଇବ୍ରୁ ଏବଂ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ୧୫୦୦ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ବାର୍ଷିକ ଉଦ୍ଦୀପନା ସମାରୋହ ଉତ୍ସବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ୯ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ବ୍ଲକ ଯୁବ ସଭାପତି ଚନ୍ଦନ କୁମାର କର ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ୩ ଦିନ ଧରି ଚାଲିବା ସହିତ ଆହୁରି ହଜାର ହଜାର ଖ୍ରୀଷ୍ଟିଆନ ମହିଳା ଓ ପୁରୁଷମାନେ ବିଧିବଦ୍ଧ ଭାବେ ବିଜେଡି ଦଳରେ ଯୋଗଦେବେ ବୋଲି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମୁର୍ମୁ କହିଛନ୍ତି।
ସାର୍, ଆଜି ସୁକିନ୍ଦାର ବିକାଶରେ ଅନୁପ୍ରାଣିତ ହୋଇ, ସୁକିନ୍ଦାର ଆପଣଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି ହଜାର ହଜାର ଲୋକର ମିଶ୍ରଣ ପର୍ବ ହେଉଛି, କ'ଣ କହିବେ ସାର୍?
ଲୋକମାନେ ଏଥର ମନସ୍ଥିର କରିସାରିଛନ୍ତି, ଆପଣ ନିଜେ ଦେଖୁଛନ୍ତି, ବୁଝି ସାରିଛନ୍ତି ଯେ ବିକାଶ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ଯେଭଳି ଭାବରେ ଆଜି ଉପକୃତ ହେଉଛନ୍ତି, ସୁରକ୍ଷିତ ରହିଛନ୍ତି, ଉନ୍ନତି କରୁଛନ୍ତି, ସେ ଦିଗରେ ଆଜି ସମସ୍ତ ଜନସାଧାରଣ ମନ କରିଛନ୍ତି ଯେ ବିଜୁ ଜନତା ଦଳରେ ସାମିଲ ହେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା, ଆଗାମୀ ଦିନରେ ଆହୁରି ଉନ୍ନତି କରିବା ଏବଂ ଦେଶ ଜାତିର ଆହୁରି ସମ୍ମାନ ପାଇଁ, ଗର୍ବ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା।
ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଥିବା ଲୋକମାନେ କହିବା କଥା ଯେ ବିଜୁ ଜନତା ଦଳ କୌଣସି ଜାତିଗତ କି ଧର୍ମଗତରେ ବିଶ୍ୱାସ କରେ ନା, ସେଥିପାଇଁ ଆଜି ଆମେ ସାମିଲ ହେଉଛୁ ବିଜୁ ଜନତା ଦଳ।
ନିଶ୍ଚିନ୍ତ ଭାବରେ ସେଇଥି କଥା, ବିଜୁ ଜନତା ଦଳ ସମସ୍ତ ଜନସାଧାରଣଙ୍କୁ ଏକ ମନରେ, ସମସ୍ତଙ୍କୁ ଏକ ଭାବରେ ଦେଖେ। ତେଣୁକରି ସମସ୍ତେ ଆଜି ମନ କରିଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଜି।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ ଆଉ ମୁଁ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯୋଉ ହଜାର ହଜାର ସଂଖ୍ୟାର ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମିଶିଲେ, କ'ଣ କହିବେ ଲୋକଙ୍କର?
ଆପଣଙ୍କୁ ମୁଁ ପୂର୍ବରୁ ବି କଥା କହିଥିଲି, ଦେଇଥିଲି ବି। ଆଜି ଗୋଟେ ଟ୍ରେଲର ଦେଖିଲେ, ଆଗକୁ ଫିଲ୍ମ ଦେଖିବେ ବୋଲି ଆଜି ଆପଣମାନଙ୍କ ସାମ୍ନାରେ କଥା ଦେଇଥିଲି। ଆଗକୁ ବହୁତ ଲୋକ ଆମ ଗହଣରେ ମିଶିବେ ଦାନୀବାବୁଙ୍କ କାର୍ଯ୍ୟଦକ୍ଷତାକୁ ନେଇକି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ନେଇକି। ଆଉ ଆଗକୁ ଆଜି ମୁଁ ପୁଣି ଆପଣମାନଙ୍କୁ କଥା ଦେଉଛି, ଆସନ୍ତା 10-20 ଦିନ ଭିତରେ ଆଜି 1000 ମିଶ୍ରଣ ପର୍ବ ହେଲା, ପୁଣି ବି 1500 ଲୋକ ମିଶ୍ରଣ ପର୍ବରେ ସାମିଲ ହେବେ, ଇଏ ମୋର ପ୍ରତିଜ୍ଞା।
କୋଉ କୋଉ ଅଞ୍ଚଳରେ ସବୁ ମିଶ୍ରଣ କରିଛନ୍ତି?
ଆପଣଙ୍କର ଆଜି ଯେଉଁ ମିଶ୍ରଣ ପର୍ବଟି ହେଲା, ଇଏ ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିଛନ୍ତି।
ମ୍ୟାଡ଼ାମ, ପରିଚୟଟା?
ମୋ ନାଁ ଟିନା ହାଇବ୍ରୁ, ୯ ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଦାନଗଦି ବ୍ଲକ।
ମ୍ୟାଡ଼ାମ୍, ଆଜି ଏତେ ପରିମାଣର ଲୋକ ଆଜି ବିଜେଡ଼ିରେ ମିଶ୍ରଣ ପର୍ବ ହୋଇଛି, କ'ଣ ପାଇଁ, କ'ଣ କହିବେ, କ'ଣ ପାଇଁ ମିଶିଛନ୍ତି?
ଏଇଟା ହେଉଛି ଆମ ଡାନି ଭାଇଙ୍କ ଅନୁପ୍ରାଣିତ ହେଇକି, ଲୋକମାନେ ଖୁସି ହେଇକି, ଯାହା ଆମ ବିଜୁ ଜନତା ଦଳ ଏତେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯୋଜନା ହେଉଛି, ତାକୁ ଦେଖିକି ଆମ ଯୀଶୁ ଭାଇମାନେ ଖୁସିରେ ସେମାନେ ମିଶୁଛନ୍ତି।
ଆଜି ପ୍ରାୟ କେତେ ଲୋକ ମିଶ୍ରଣ ପର୍ବ ହୋଇଛି?
୨୫୦୦ରୁ ମିଶିଛନ୍ତି, ତାର ଉର୍ଦ୍ଧ୍ୱ ବି ହେଇପାରିବେ। ଆମର ୩ ଦିନ ଏଠି ଆମର ପ୍ରୋଗ୍ରାମ ଚାଲିଛି, ୩ ଦିନରୁ ସବୁଦିନ ଆସିବେ ଆମର।
ଆଗାମୀ ଦିନରେ ଆଉ କିଛି ଲୋକ ମିଶିବା ପାଇଁ କିଛି ସେମିତି ଯୋଜନା ଅଛି କି?
ଅଛି ଆଜ୍ଞା, ଅଛି। ଆମର ୩ ଦିନ ଲାଷ୍ଟ ଦିନ ୨୮ ତାରିଖ ଦିନ, ସେଦିନ ବି ଆମର ମିଶିବେ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।